ଆରେ ମୁଁ ସିନା ଉଠି ପାରିଲେ କ'ଣ କରିବି? ତମେ କଥା କହୁଛ ଦୁଇ ଜଣଙ୍କୁ। ମୁଁ ତ ନିଜେ ଧଇଁସ ହେଇଯାଉଛି। ମା ଗଙ୍ଗା, ହେନ୍ତୁଳି ଛାଡ଼ ଦାନପତ୍ର। ନିଜେ ତ ଧଇଁସ ହେଇଗଲି ମାଲୋ। ସାହୁ ମା, ଏବେ ସ୍ନାନ କରିଦେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଫୁଲ ସ୍ୱାଗତ କରୁଛି। ଆଜିର ଏଇ ସୁନ୍ଦର ସକାଳକୁ, ସୁନ୍ଦର ବ୍ଲଗ୍କୁ ଆଜି ଚାଲିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 8ଟା ଯାକ 10 ମିନିଟ୍ ଅଛି। ଏବେ ବାହାରିଲା ଆମେ କପିଳାସ। ଚାଲନ୍ତୁ ଯିବା ସିଧା କପିଳାସରେ ଦେଖିବା, ଆପଣମାନଙ୍କୁ ଦେଖେଇଦେବି କପିଳାସ। ଆଉ ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। ଆଉ ପ୍ରଥମେ ଖାସ୍ କରି ଆମେ ଯାଉଛୁ ସାନ ଝିଅର ଚୁଟି ପଡ଼ିବା ପାଇଁ ଯାଉଛୁ।
କହିଲି କୋଉ ଫୁଲ ଏଇଟା?
ମୋତେ
ଗୋଲାପ ଫୁଲ ଭଳିଆ ଦେଖନ୍ତୁ ଫୁଲଟି, କିନ୍ତୁ ଗୋଲାପ ଫୁଲ ହିଁ ନୁହେଁ। ଫୁଲ ଯୋଉ କଣ ପିଙ୍କ କଲର ଫୁଲଟା।
ଚାଲ, ଆଉ ବାହାରିଲୁ ଆମେ କପିଳାସ। ଚାଲନ୍ତୁ ଯିବା, ପ୍ରଥମେ ଦେଖିବା। ଯାଜ୍ଞସେନୀର ଚୁଟି ପଡ଼ିବ। ସେ ତ ଯେଉଁ ନଖରାମି କାଢ଼ୁଛି, ସକାଳୁ ସକାଳୁ କାଢ଼ିଲାଣି କେତେ କ'ଣ। ଦେଖାଯାଉ କ'ଣ କେମିତି ଚୁଟି ପକାଉ ଜଣା ପଡ଼ିବ ଆଉ।
ଆଲୋ ବୋଉ, ଆମର କଣ କାଜୁ ଫିଲ୍ଡ କିଲୋ?
ଏଇଟା ବା
ସବୁଗୁଡ଼ା କଣ ଆମର କି?
ସେଇ ତାରି ଭିତରେ।
କମଳା ସଢ଼େଇ ଦେ, ଗାଟା ବାସିବ ନା। ଦେଖିଛି, ଆମର ଭୋଗ ନଡ଼ିଆ କଦଳୀ ଅଲଗା ରଖିଦି, ବାହାର କରିଦେ।
ଏଇଟା ମୋ ପାଖରେ ଅଛି।
ଭୋଗ ଗୁଡ଼ା ଅଇଁଠା କରନି।
ମୋ ପାଖରେ ଅଛି।
ତୁ କମଳା ଚାରିଟା ବାହାର କରିଦେ।
ଯାହା ଖାଇବ ଅଲଗା କାଢି ଦିଅ।
କମଳା ଅଙ୍ଗୁର କୋଳି ଖାଇବା ପାଇଁ।
ନା ଝିଅ, ପଛରେ ପଛରେ।
ତୋ ବାପା।
ହଉ।
ଯୋଉଥିରେ ସେଉ ଅଙ୍ଗୁର ପୁଣି ସେଥିରେ କମଳା ପୁରେଇଛ।
ଦେଖିଛେ କୋଉଟା ପରା ମନେ।
ଆଲୋ ବୋଉ, ତତେ ଯୋଉଟା ଦେଖିଲୁ ସେଇଟା ଅଛି କିଲୋ?
ପାଣି ଭିତରେ ହୀରା ପଡିଛି।
ଏଇଟା ଏଇଥିରେ ଅଛି। ଏଇଟା କଣ ଭୋଗ?
ଦେଖିଛି, ଦେଖିଛି। କମଳା ଚାଷ ଗୋଟେ ଦେଇଦେଲି, ମାଳ ଛାଡ଼ିଦବ।
ପାଣି ଭିତରେ ହୀରା ପଡିଛି।
ଏଇଟା ପରା ଭୋଗ ଗୁରାକ।
ଦେଇଦଉନ କଣ ତମେ ଦେଲେ? ଛଡ଼େଇ ଦେ ଟିକେ। ଏ ପାହାଡ଼ ଭିତରେ ରାସ୍ତାଟା ନାଇଁ?
ଏଇଟା ହାତୀ ରାସ୍ତାଟା ବା।
ଏଇଟା ହାତୀ ରାସ୍ତାଟା।
ଟ୍ରାକ୍ଟର ଚାଲିବ ରାସ୍ତା।
ପୁରା ରାସ୍ତା ଭଲ।
ନେସି ଆଣିବ ବସନ୍ତୁ।
ହଁ ହଉ। ଆଇଲା ବେଳକୁ ଏପଟ ବେଳକୁ ପଳେଇ ଆସ। ଏପଟ ଆଇଲା ବେଳକୁ ରାସ୍ତା ଖୋଲିଦେବ।
ଜଙ୍ଗଲ ରାସ୍ତାରେ। ଧୂଳି ଖେଳି ଖେଳି ଯାଉଛୁ।
ଘୋର ଜଙ୍ଗଲ ଭିତରଟା ପରା, ଘୋର ଜଙ୍ଗଲଟା।
କଣ ଏଇଟା ତ ଜଙ୍ଗଲ କରିଦେବି କହିଲୁ। ମୁଁ ତ ବାପା ମ୍ୟାଡ଼ାମ ଗାଡ଼ି ମେନ୍ ରୋଡ ବାହାରିଲା, ଟେନସନ ଗଲା ମୋର।
ମେନ୍ ରୋଡ ଗଲେ ଖାଇବୁ ନା କେନ୍ତା? ଏ ଜଙ୍ଗଲରେ କିଏ ଦୋକାନ ଅଛି ତୁ ଖାଇବୁ ଦେଖିଆ କହିଲୁ?
ସିଧା ବସେ, ଡେରି ହଉଛି ମୋଠି, ମୁଁ ସିଧା ବସୁଛି।
ସେଇ ଯୋଉ ଛୁଆ ଗଲେ ଯୁଆଡେ
ନା, ଏଇଠି ହାତୀ ଶୋଇଛି ଦେଖ ଏଇଟା।
କହନି ଲୋ ହାତୀ କଥା। ଏଟା ରୋଡ ଅଛି ନାଇଁ କି?
ଯାଇଥିଲା ମୋ ଝିଅର।
ଏଟା ରୋଡ ଅଛି ଆଉ।
ଭାଇ ତୁ ପଚାରୁଥିଲେ, ଭାଇ ପଚାରିଦେଲ, ଆଇଲା ବେଳକୁ ଝରଣା ତଳ ଗଲେ କୋଉଠି ବାହାରିବ ଆଉ ଦେଖିଲୁ।
ଏଟା ରୋଡ ପୁରା ମେନ୍ ରୋଡ ବାହାରିଲା ତ।
କୋଉ ମେନ୍ ରୋଡ ବାହାରିଲା କଣ ହବ?
ଏଇଟା।
ଆମେ ଇଆଡ଼େ ପିଙ୍ଗୁଆଡ଼େ ଯିବା ଏଇନା।
ପିଙ୍ଗୁଆଡ଼େ ଯିବା।
ହଁ, ବୁଲିବା ଆଉ।
ଓହୋ, ଓ ନା, ଇଆଡ଼େ।
ଏଇଟା ସଡ଼ିଂ ରାସ୍ତା।
ଆପଣ କୁଆଡ଼େ ଯିବେ? ଢେଙ୍କାନାଳ ତ ରାସ୍ତା ବନ୍ଦ। ଆପଣ ଏଇ ପାଳଗଣ୍ଡୁଆ ଭିତରେ ଯାଇକିରି, ଆମେ ଯାଉଛୁ କପିଳାସ ଯିବୁ, ଏଇ ପାଳଗଣ୍ଡୁଆ ଭିତରେ ଯାଇକିରି ପଚାରି ପଚାରି ଯାଇକି ବାହାରିବେ ବରପଦା ମେଡ଼ିକାଲ ଭିତରେ। ଆଜ୍ଞା ହଁ, ଯିବି ତ କ'ଣ ପଚାରି।
ଚାଲ ମା।
ରାସ୍ତା ବାଟରେ ବନ୍ଦ, ଆଉ ଗୋଟେ ରାସ୍ତା ଦେଇକି ଯାଉଛୁ ଆମେ ବୁଲି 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 ବୁଲି।
ରଖିଥା, ରଖିଥା।
କେ ଧରିଥିଲେ ତ।
ଯାଇଥିଲୁ ଖଙ୍କିରା।
ଖଙ୍କିରା, ହଁ।
ଏଇପଟରେ ଗଲେ କି ଆମେ?
ଆମେ ଏପଟେ ଗଲେ, କିନ୍ତୁ ଏପଟେ ଆଗରୁ ଥିଲା ରାସ୍ତା।
ଏଇପଟେ ଅନିଲ ଯାଇ।
ବନ୍ଦ ହେଇଗଲା।
ଧାନ।
ମୁଁ ଖାଇବିନି, ପଳା।
ସେଇ ଯୋଉଟା ଜଙ୍ଗଲ
ଏଇଟା ବନ୍ଧଟା କହୁଛ?
ସେଇ ଜଙ୍ଗଲଟା ଏଇଟା, ସେ ଡ୍ୟାମଟା।
ହଁ, ଏଇଟା ଝରଣା ଜଙ୍ଗଲ।
ମାନେ ଏଇଟା ଆଉ
ଏଇଟା ଭଲ ରୋଡ ଦେଖେଇଲା। ଏଇଟା ବଢିଆ ରୋଡ ଦେଖିଲା, ଏଇଟା କୋତରା ରୋଡ ଦେଖାଉଥିଲା। ଗାର ପକା ରୋଡ ପଇଲା ଦେଖିଲା ବଢିଆ। କେତେ ବଡ ଡ୍ୟାମଟା ଆସିବ।
ଏପଟକୁ ପାଣି ନାହିଁ, ସିଆଡ଼କୁ ପାଣି ଅଛି।
ଜଣେ ଯାଇକି କୋଉଠୁ
ନାଇଁ ଭାଇ, ଇଆଡ଼କୁ ଦେଖ, ପାଣି ନାହିଁ।
ଏପଟୁ।
ହଁ, ତାର ଅଛି ଗଉଁଦିଆ।
ହଁ ପା, ନଦୀ ଭଳିଆ କେତେ ବଡ଼ ଜାଗାଟେ।
ଦେଖିଲୁ।
କେତେ ନଦୀ ଜାଗା ବଳି ଯାଇଛି ଇଆଡ଼େ ଆଡ଼େ ଆଉ।
ରୋଡ ଜଙ୍ଗଲ ମଝିରେ।
ସେ ଚକା ଭଉଁରୀ ଗେଡ଼େଇ ଗେଡ଼େଇ ଯାଉଛି, ଅଙ୍କା ବଙ୍କା ନଈ। ଏବେ ଆମେ ପହଞ୍ଚିଗଲୁ ମେନ୍ ରୋଡ଼ରେ। ମାନେ ଆମେ ହେଇଠୁ ଏଇଟା କେତେ ବାଟ ଆକ୍ଚୁଆଲି ହେଇଥାନ୍ତା?
ଏଇଟା ହେଇଥାନ୍ତା ଆମକୁ 5-7 କିଲୋମିଟର।
5-7 କିଲୋମିଟର ଆମେ ଆଇଲାଣି 20 କିଲୋମିଟର ନାଇଁ?
ଆମେ ଆଇଲେ 12 ହେଲେ, 27ରୁ 12 ଗଲାରେ କେତେ, 15 କିଲୋମିଟର ବୁଲିକି ଆଇଲେ।
ହଁ, ଆମେ ଆସିଥିଲେ ଏଇ ରାସ୍ତାରେ ଆସିକିନା ଏଇଟା ପହଞ୍ଚିଥାନ୍ତୁ ଓ ମା।
ହଁ, ସେ ଆସିବା, ଆଉ କ'ଣ ରହିବ ତ ଆଇଲେ।
ନେ ପଇସା ନେଇ।
ତୁ ଏଇନା କ'ଣ କରିବୁ?
ଝିଅ।
ତୁ ତ ଖାଇବୁ ବୋଲି ରଖିଲା ଗାଡ଼ି ନା। ଆଜି ଫାଷ୍ଟ ଟାଇମ୍ ଆମେ ହଇରାଣ। ମୋତେ ଖାଲି ନିଦ ଲାଗୁଛି ଲୋ। ବର୍ତ୍ତମାନ ବାଙ୍କ ନଅରେ ହେଇଗଲୁନୁ, କାହିଁକି ଏଣିକି ଆଉ ନେଟୱାର୍କ ପାଇଲା ନାହିଁ, ଯାହାଦ୍ୱାରା ମୋର ଲାଇଭ୍ଟା କଟିଗଲା। ଝିଅ ଆଉ ନା ଆସିଥିଲା ତ?
ଆଇଲା ବା, ଓହ୍ଲେଇଲାନି।
ହଁ, ଠିକ କଥା।
ମୋ ସାଙ୍ଗରେ ଆଇଥିଲା।
ମୁଁ ବାରବାଙ୍କ ପଟେ ଥରେ।
ଓମ୍ ନମଃ ଶିବାୟ। ସେ ଟେମ୍ପୁଟା ବୋଧେ ଆଉ ଆସିପାରିଲାନି ନା କ'ଣ?
ଉଠିଲେ ଲୋକ ବସିଲେ।
ଲୋକ ଏଇ ତିନି ଚାରିଟା କିନ୍ତୁ ଉଠେଇବ 10:45 କାଟିଲା।
ନାଇଁ।
ବାଙ୍କ 11।
ପହଞ୍ଚିଲା 11 ପରେ 12, 12ଟା ନାହିଁ ଏଠି, 12ଟା ପହଞ୍ଚିଲା, ଅଗଳିଟା ହେଉଛି 12। ଲୋକ ଗୁଡ଼ାକ ଦେଖିକି ଗାଡ଼ିରେ ଚପଲ ରହିବ।
ପହଞ୍ଚିଗଲୁ ଆମେ ଆଉ।
ଭୋଗ ଗାଡ଼ି ବସ୍ତା ବାହାର କରିବ ଆଉ ଚଢ଼ିକି।
ଦେଖ ଯେ ଅଙ୍କଳ ଏ ନେଇଗଲା ଗୋଟେ ପଲିଥିନ କାର।
ଏଠି ରଖିଦଉଛି, ଆଇଲା ବୁଲିବା।
ଏବେ ପହଞ୍ଚିଗଲୁ ଆମେ କପିଳାସରେ।
ଏଇଟା ଗୋଟେ ଗାଡି ଭିତରେ ପଶିଗଲା।
ସବୁ ଛଡ଼େଇକି ଆଣିଲେ।
ଆଜି ତ କଣ ବହୁତ ଗାଡ଼ି ପୁରା।
ସୋମବାର ଅଛି ନା।
ଓହୋ।
ତମେ ଓହ୍ଲେଇ ପଡ଼ ଚପଲ ଖୋଲିକି, ମୁଁ ଭୋଗ ଆଣିକି ଆସିବି ଆଉ। ଚାଲ, ଏଇଠି ଦେଇଦେବ।
ବାପା।
ଆମେ ଉପରେ ଗୋଟେ ବସ୍ତା ପଶି।
ବାପା।
ହଁ।
ତମର ସାମ୍ନାରେ ଗାଡ଼ି ରଖିଥାନ୍ତ,
ଆଁ?
ସାମ୍ନାରେ ଗାଡ଼ି ରଖିଥାନ୍ତ, ସୁବିଧା ହେଇଥାନ୍ତା।
ପଛ ବୁଲେଇବା ଠିକ୍ ଅଛି।
ବାପା।
କ'ଣ?
ଆଗ ମୁଁ କହିଥିଲି।
କ'ଣ କହିଥିଲୁ?
କହିଥିଲି ଆଇସ୍କ୍ରିମ୍ ଖାଇବାକୁ।
ହଁ, ଆଇସ୍କ୍ରିମ୍ ଖାଇବୁ।
ଏଇଟା ନା ଶିକ, ଏଇପଟେ ଯିବ ଶିକ।
ଇଏ ଦେଇ।
ଏଇପଟେ ଯିବ ପା।
ସମସ୍ତେ ଏବେ ଆସିଲୁ ଗାଡ଼ି ଥୋଇକିନା।
ତା ବୋଉ ଦେଖନ୍ତୁ କେମିତି ରଖିଛି। ତା ବୋଉର ଭାରି ଭୟ,
ଆଉ ମାଙ୍କଡ଼ ଭୋଗ ଆଣିଛି ଠାକୁର କତିକି, ମାଙ୍କଡ଼ ଛଡେଇବ।
ତମର ଭାରି ଭୟ, ମୋର ଭୟ। ମୋ ଭ୍ୟାନିଟି ଧରିଛି ନା, ମୋ ଭ୍ୟାନିଟି ତମେ ସବୁ ପୁରେଇଦେବି। ହେଇଆଡ଼ୁ ଆଇଲେ ଗୋଡ଼ାଣ୍ଡା ନାଇଁ। ଆ ବାମଟେ ଚାଲ ହେଇଯାକେ। କ'ଣ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଏଇଟା ଗୋଟେ ଶରତ ଥିଲା।
ଯେତେ ଆମର ସରଳ ତ ତମର।
ସେଇଟା ପାହାଚ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇଟା ମୋର ଲାଇଭ୍ ହେଲା ନାହିଁ।
ଚିହ୍ନା ଦେଲେ ହବ ନା?
ତାଙ୍କର ଅଛି ନାଇଁ, ସାଇନ୍ସ ଉପରେ ଯାଇକି ତାଙ୍କର ଅଛି ମାନସିକ ଚୁଟି କାଟିବେ ନା ସାଇଜ କରିବେ।
ଏ ହଉ,
ମୁଁ ଟିକେ ନାକୁ ଦିଟା କଥା ପଚାରିବେ।
ଜମା 2-3 ଟଙ୍କା ସଇଲା।
ସରିଲା।
ହଉ, ହଁ, ଆମେ ଆସିଲା।
ହେଇ ଦେଖେ,
ଦେଖ ହେଲା, ଧର।
ହେଲା, ସଇଲା ତ ଚୁଟି ପକା।
କମ୍ପ୍ଲିଟ୍।
ହେ ମା, ଆମ ଝିଅ ଖାଲି।
ହଁ, ଏଇଠି ଜୁତା। କେତେ ଡର ମଧ୍ୟ ଆଉ ଗୋଟେ ଯାଏ ଖାଲି ରହିଲା ବୁଢ଼ୀ ଠାକୁରାଣୀ ଲାଷ୍ଟ ଯିବୁ।
ମୁଁ ଯିବି, ମୁଁ ଏଇଠି କହିବି ଯିବି ଥରେ।
ଗାଧୁଆ ଭିତରେ
ଭିଡ଼ ଲାଇନରେ ଲୋକ
କଣ?
ଲାଇନି।
ଭୋଗ ଲାଗୁଛି, ବନ୍ଦ ଅଛି। ଆମ ଶୁଖିଲା ଭୋଗ କଣ ନେବା କି? ଆଗେ ଠାକୁରଙ୍କ କତିକି ସରିବୁ କଣ ଇଆଡ଼େ ଯାଉ କଣ ଠାକୁରଙ୍କ କତିକି କଣ କରିବୁ କି? କେମିତି ଲାଇନ୍ ଦେଇଛନ୍ତି ଲୋକ ବା ଭୋଗ ଶୁଣିବୁ କଣ? ଶୁଖିଲା ଭୋଗ କଣ ନେଇଯିବୁ?
ଚାରିଆଡ଼େ ବୁଲୁଛି।